ଥମୁନି ବିହାର ରାଜନୀତିର ଚର୍ଚ୍ଚା। ସତ୍ତା ପରିବର୍ତ୍ତନ ପରେ ବି ଏନ୍ଡିଏକୁ ଲାଗିବ ଝଟକା। ଜେଡିୟୁ ସମ୍ପର୍କରେ ଏନ୍ଡିଏ ସମର୍ଥିତ ସାଂସଦ। ବିହାରର ରାଜନୈତିକ ହଲଚଲ ଏବେ ଥମିବାର ନାଁ ନେଉନାହିଁ। ସତ୍ତା ପରିବର୍ତ୍ତନ ହେବା ପରେ ବି ଏନ୍ଡିଏରେ ସମସ୍ୟା ଲାଗି ରହିଛି। ନିକଟରେ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି ଏବଂ କଂଗ୍ରେସ ସହ ମିଳିତ ସରକାର ଗଠନ କରିଥିଲେ ନୀତିଶ କୁମାର। ଜେଡିୟୁ ସୁପ୍ରିମୋ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିବା ବେଳେ ଆରଜେଡିରୁ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ମାମଲା ଏଇଠି ଥମି ନାହିଁ। ନୂଆ କ୍ୟାବିନେଟକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ସେପଟେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ବା ଏନ୍ଡିଏକୁ ଆଉ ଏକ ଝଟକା ଲାଗିପାରେ। ଶୁଣିବାକୁ ମିଳୁଛି ଯେ ବିହାରରେ ଏନ୍ଡିଏର 3 ଜଣ ସାଂସଦ ଜେଡିୟୁ ଏବଂ ଆରଜେଡିକୁ ସମର୍ଥନ ଘୋଷଣା କରିପାରନ୍ତି। ଏହି 3 ଜଣ ସାଂସଦ ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସ ଗୋଷ୍ଠୀର ବୋଲି ଅନୁମାନ କରାଯାଉଛି। କେନ୍ଦ୍ରରେ ମନ୍ତ୍ରୀ ଥିବା ପଶୁପତି ପାରସ ଘୋଷଣା କରିଥିଲେ ଯେ ସେ ଏନ୍ଡିଏ ସହ ରହିବେ। କିନ୍ତୁ ଏବେ ସ୍ଥିତି ଓଲଟା। ଖଗଡ଼ିଆ ଲୋକସଭା ଆସନରୁ ଏଲଜେପି ସାଂସଦ ଥିବା ମେହବୁବ ଅଲ୍ଲୀ କୌଶିର ଦଳ ଛାଡ଼ି ଆରଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେଭଳି ବୈଶାଳୀ ସାଂସଦ ବୀଣା ଦେବୀ ଏବଂ ନୱାଦା ସାଂସଦ ଚନ୍ଦନ ସିଂ ଜେଡିୟୁରେ ସାମିଲ ହୋଇପାରନ୍ତି। 2019 ସାଧାରଣ ନିର୍ବାଚନରେ ଲୋକ ଜନଶକ୍ତି ପାର୍ଟିର 6 ଜଣ ସାଂସଦ ବିଜୟୀ ହୋଇଥିଲେ। ଗତବର୍ଷ ଏଲଜେପିରେ ହୋଇଥିବା ବିବାଦ ପରେ ଚିରାଗ ପାସୱାନ ଏବଂ ତାଙ୍କ ଦାଦା ପଶୁପତି ପାରସ ଦୁଇ ଗୋଷ୍ଠୀ ହୋଇଯାଇଥିଲେ। ପାରସକୁ 5 ଜଣ ସାଂସଦ ସମର୍ଥନ କରିଥିବା ବେଳେ ଚିରାଗ ଏକା ରହିଯାଇଥିଲେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଜମୁଇରୁ ସାଂସଦ ଚିରାଗ ପାସୱାନ, ହାଜିପୁର ସାଂସଦ ପଶୁପତି ପାରସ ଏବଂ ସମସ୍ତିପୁର ସାଂସଦ ପ୍ରିନ୍ସଙ୍କ ବ୍ୟତୀତ ଅନ୍ୟ 3 ଜଣ ଏବେ ଏନ୍ଡିଏ ଛାଡ଼ି ବିରୋଧୀ ଶିବିରରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। Report, rising Odisha.